ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ କରିବା। ସେଥିପାଇଁ ମୁଁ କିଛି ଆଳୁ ନେଇଛି। ଆଳୁକୁ ଭଲ ଭାବେ ଧୋଇକି କାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଧୋଇକି କାଟି ନେଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି। ନେଲି ଆଳୁକୁ ଛାଣି ପକାଇଦେବା, ପାଣି ଦେଇଦେବା, ସିଝିବାକୁ ଆଳୁ ଛାଡ଼ିଦେବା। ସଲ୍ଟ ନେବା, ହଳଦୀ ଗୁଣ୍ଡ ନେବା, ଅଣ୍ଡାକୁ ଆମେ ଫଟାଇ ନେବା। ସେଥିପାଇଁ କିଛି କଟା ପିଆଜ ନେଇଛି ଛୋଟ ଛୋଟ କରିକି, ତାକୁ ଆମେ ପକାଇବା। ପିଆଜକୁ ଦେଲି। କିଛି କ୍ୟାପ୍ସିକମ୍ ନେଇଛି, ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଆଡ଼୍ କରିବା। କିଛି କଞ୍ଚା ଲଙ୍କା ନେଇଛି, ତାକୁ ଆମେ ଆଡ଼୍ କରିବା। ହଳଦୀ ଦେବା, ହଳଦୀ ଗୁଣ୍ଡ ଦେବା, ସଲ୍ଟ ଦେବା, ଭଲ ଭାବେ ଗୋଳାଇ ନେବା। ରସୁଣ ଅଦା ପେଷ୍ଟ ନେଇଛି, କିଛି ଟମାଟୋ ନେଇଯାଇଛି କାଟିକି। ଟିକେ ଚେକ୍ କରିନେବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ସିଝିଗଲାଣି, ତ ଏବେ ଆମେ ବାହାର କରିନେବା। ତାୱା ବସେଇଦେଲି, ଅଏଲ୍ ଦେବା, ଗୋଳାଇଥିବା ଅଣ୍ଡାକୁ ଦେବା। ଟିକେ ଆସ୍ତେ ଆସ୍ତେ କରି ତାକୁ ବୁଲାଇ ନେବା, ଚାରିଆଡ଼େ ଉଲଟାଇ ଦେବା। ଦେଖନ୍ତୁ, ଉଲଟାଇ ନେଲି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ ପିସ୍ ପିସ୍ କରି କାଟି ନେବା, ଫ୍ରାଏ କରିନେବା, ଯେମିତିକି ଜଣା ପଡ଼ିବନି ଆମେ କାଟି ନେଇଛେ ବୋଲି। ଦେଖନ୍ତୁ, ଏମିତି ଭାବେ ଫ୍ରାଏ କରିବେ। ଏବେ ହେଇଗଲାଣି, ବାହାରକୁ ବାହାର କରିନେବା। ବାହାରକୁ ବାହାର କରି ଆଣିଲି। କଢ଼ା ବସେଇଦେଲି। ରାଇସ୍ ଅଏଲ୍, ଏଇଟା ପୁରା ପାଣି ଭଳିଆ ଅଏଲ୍, ଏଇଟା ଜଣା ପଡ଼େ ନାହିଁ ଅଧିକ ଦେଲେ। କଲର୍ ପାଇଁ ଚିନି ଦେବା। ଦେଖନ୍ତୁ, ଚିନି କିଭଳି କଲର୍ ହେଇ ଆସୁଛି, ଆସ୍ତେ ଆସ୍ତେ ପୁରା ଉପରକୁ ଉଠୁଛି। ଦେଖନ୍ତୁ, ରେଡ଼୍ ହେଇଗଲା। ଏବେ ଆମେ ପଞ୍ଚ ଫୁଟଣ ଦେବା, ପିଆଜ ପକାଇଦେବା। ପିଆଜରେ ଅଳ୍ପ ହଳଦୀ ଦେଇଦେବେ କଲର୍ ହେବା ପାଇଁ, ଭଲ କଲର୍ ଆସିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେବା, ପେଷ୍ଟ ଦେବା, ଟମାଟୋ ଦେଇଦେବା, ଅଳ୍ପ ପାଣି ଦେବା, ଲଙ୍କା ଦେବା, ଅଳ୍ପ ସଲ୍ଟ ନେବେ, କାରଣ ଆମେ ନେଇଥିଲେ ସଲ୍ଟ, ଆଳୁ ସିଝେଇଲା ବେଳେ ସଲ୍ଟ ଦେଇଥିଲେ। ଆଳୁକୁ ଦେବା, ମିକ୍ସ କରିନେବା। ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ଫୁଟିବାକୁ ଛାଡ଼ିଦେବା। ଗରମ ମସଲା ପକାଇଦେବା। ମୁଁ ଗରମ ମସଲା ମଝିରେ ମଝିରେ ଆଡ଼୍ କରେ, କାରଣ ଏଇଟା ଲାଷ୍ଟରେ ପକାଇଲେ ଟିକେ ସ୍ମେଲ୍ ଭଲ ହୁଏନି, ଅଧିକ ସ୍ମେଲ୍ ହୁଏ, କଢ଼ା ରହିଯାଏ। ବଟ୍ ଆପଣ ଯଦି ତରକାରୀ ଫୁଟୁଥିବ ଯେତେବେଳେ ପକାଇବେ କିମ୍ବା କଷିକି ପକାଇବେ, ତା'ର ସ୍ମେଲ୍ଟା ଭଲ ଆସିବ। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଅଣ୍ଡାକୁ ଛାଡ଼ିବା। ଅଧିକ ତାକୁ ଟିକେ ପ୍ରେସର୍ ଦେବେ, ସେ ଭାଙ୍ଗିଯିବ। ତ ଆପଣ ଆସ୍ତେ ଆସ୍ତେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଗ୍ ଆମଲେଟ୍ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ତା'ର, କେତେ ବଢ଼ିଆ ଦେଖାଯାଉଛି। ତା ଗ୍ରେଭି ଗୁଡ଼ିକ ଦେଖନ୍ତୁ, ଆଉ ଏଇ ପିଠାଟା ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଦେଖନ୍ତୁ, ବହୁତ ସଫ୍ଟ ବି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।